Good morning everyone, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ଷ୍ଟୁଡେଣ୍ଟସ୍, ଆମେ ଆଜିର ଯେଉଁ ନ୍ୟୁଜ୍ ରହିଛି, ସେ ନ୍ୟୁଜ୍ ବିଷୟରେ ଭଲସେ ଦେଖିବା। ତ ନ୍ୟୁଜ୍ ଆଜିର ରହିଛି, ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି ଜୁନ୍ 1ରୁ, ଅର୍ଥାତ୍ ଜୁନ୍ ଫାଷ୍ଟ ୱିକ୍ରେ ତୁମର +2 ଏକ୍ଜାମ୍ ପାଇଁ କିଛି ଡିସିସନ୍ ନିଆଯିବ। ସେ ବିଷୟରେ ଆମେ ଆଲୋଚନା କରିବା। କାଲି ଯେଉଁ ମୁଁ ଭିଡ଼ିଓ ଦେଇଥିଲି ଯେ ଆମର କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କିଛି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରତ୍ୟେକ ରାଜ୍ୟର ଯେଉଁ ରହିଛନ୍ତି ଆମର ଶିକ୍ଷାମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବେ, ସେଇଟା କାଲି ବର୍ତ୍ତମାନ ସରିଯାଇଛି। ତ ସେ ବିଷୟରେ ଯେଉଁ ନ୍ୟୁଜ୍ ରହିଛି, ଆମେ ଦେଖିବା କ'ଣ ଫଳାଫଳ ଆସିଛି, କ'ଣ ନାହିଁ। ତ ଏକ୍ଜାମ୍ ତୁମର ହେଉଛି କି ନାହିଁ, କେବେ ହେଉଛି, କ'ଣ ସେ ଜିନିଷ ଆମେ ଦେଖିବା। ଠିକ୍ ଅଛି। ତ ଦେଖ, କୋଭିଡ଼ ମହାମାରୀ ସ୍ଥିତି ର ଯୁକ୍ତ 2 କିମ୍ବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କିପରି କରାଯିବ, ଏ ନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା ପାଇଁ କେନ୍ଦ୍ରରେ ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଗୋଟେ ହେଉଛି ସ୍ୱାଭାବିକ ପରୀକ୍ଷା, ଅନ୍ୟଟି ହେଉଛି ସଂକ୍ଷିପ୍ତ ପ୍ରଶ୍ନ ବ୍ୟବସ୍ଥାରେ ପରୀକ୍ଷା। ତ କାଲି ମୁଁ ଯେମିତି ତୁମକୁ ଭିଡ଼ିଓରେ କହିଥିଲି ଯେ ସ୍ୱାଭାବିକ ପରୀକ୍ଷା ହେଇପାରେ କିମ୍ବା ତୁମର ଖାଲି ବିଟ୍ କୋଶ୍ଚିନ୍ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ତୁମର ପରୀକ୍ଷା ହେଇପାରେ। କେନ୍ଦ୍ର ସରକାର ଏହି ଦୁଇଟି ପ୍ରସ୍ତାବ ଉପରେ ଭଲ ଭାବେ ବିଚାର କରି ମତ ରଖିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସବୁ ରାଜ୍ୟ ସରକାରଙ୍କୁ ଏ ବିଷୟରେ ପଚରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଯେ କେମିତି ଏକ୍ଜାମ୍ କଲେ ଠିକ୍ ହେବ। ସେ ଜିନିଷଟା ରାଜ୍ୟରୁ ଯେଉଁ 25 ସୁଦ୍ଧା ମତ ରଖିବାକୁ ରାଜ୍ୟମାନଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି, ଏଇ 25 ତାରିଖ ସୁଦ୍ଧା, ଜୁନ୍ 25 ତାରିଖ। ଠିକ୍ ଅଛି। ତ ବୈଠକରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ପ୍ରାଥମିକତା ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ପ୍ରସ୍ତାବିତ ପରୀକ୍ଷାକୁ ବିରୋଧ କରିଥିବା ବେଳେ ଅନ୍ୟମାନେ ପରୀକ୍ଷା ସପକ୍ଷରେ ମତ ଦେଇଥିଲେ। ତ ମହାରାଷ୍ଟ୍ର ଆଉ ଦିଲ୍ଲୀର ପରୀକ୍ଷା ଉପରେ ବିରୋଧ କରିଛନ୍ତି ଏବଂ ଅନ୍ୟ ରାଜ୍ୟମାନେ କ'ଣ ପରୀକ୍ଷା ହେବାକୁ ନେଇକି ସପୋର୍ଟ କରିଛନ୍ତି। ଠିକ୍ ଅଛି। ତ ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ସ୍ୱାଭାବିକ ପରିସ୍ଥିତି ଆସିଲେ ସାଧାରଣ ଭାବେ ଯେପରି ପରୀକ୍ଷା ହୁଏ, ସେଭଳି ପରୀକ୍ଷା ଅନୁଷ୍ଠିତ ହେବାକୁ କେନ୍ଦ୍ର ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତ ଯଦି କୋଭିଡ଼ ପରିସ୍ଥିତିରେ ସୁଧାର ଆସେ, ତାହେଲେ ନିହାତି ଭାବେ ଏକ୍ଜାମ୍ ଯେମିତି ହେଉଥିଲା ସେମିତି ହିଁ ହେବ। ତାପରେ କ'ଣ ରହିଛି? ଏବେ ଓଡ଼ିଶାକୁ ୟାସ୍ ବାତ୍ୟା ବିପଦ ରହିଛି। ଏହି ପରିସ୍ଥିତି ଟଳିଲା ପରେ ଯାଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ତର୍ଜମା କରି ଓଡ଼ିଶା ତା'ର ମତାମତ ଜଣାଇବ। ଆଜିର ବୈଠକରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ଗୋଆ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ଅନ୍ୟ ରାଜ୍ୟର ଶିକ୍ଷାମନ୍ତ୍ରୀ, ବିଭାଗୀୟ ଶାସନ ସଚିବ ଏବଂ ଶିକ୍ଷା ପରିଷଦ ଅଧ୍ୟକ୍ଷମାନେ ସାମିଲ ହୋଇଥିଲେ। ଏହା ସହିତ ବୈଠକର କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ, କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର, କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ, କେନ୍ଦ୍ର ଉଚ୍ଚଶିକ୍ଷା ସଚିବ ଅମିତ ଖାରେ ସମସ୍ତେ ଏଇ ଯେଉଁ ବୈଠକରେ ଯୋଗ ଦେଇଥିଲେ ଏବଂ ଗତ ଏପ୍ରିଲ 14ରେ ଆମର ଯେମିତି ସ୍ଥଗିତ ଥିଲା, ସେଇ ଏକ୍ଜାମକୁ କେମିତି କଣ୍ଡକ୍ଟ କରାଯିବ ସେ ବିଷୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମର ଡିସିସନ୍ ହେଇଥିଲା। ତ ସମସ୍ତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇକି ଯେଉଁ ବିକଳ୍ପ ପ୍ରସ୍ତାବ ଦିଆଯାଇଛି, ସେଇଟା ଆମର ଜୁନ୍ ଫାଷ୍ଟ ୱିକ୍ରେ ସେଇଟାକୁ କନଫର୍ମ କରାଯିବ ଯେ ଏକ୍ଜାମ୍ କେମିତି ହେବ, କେଉଁ ଢାଞ୍ଚାରେ ହେବ ଏବଂ କେଉଁ ଡେଟ୍ରେ ହେବ, ସେ ବିଷୟରେ ଆମକୁ କ୍ଲିଅରଲି ଜଣାଇ ଦିଆଯିବ। ତ 25 ସୁଦ୍ଧା ଆମକୁ ରାଜ୍ୟମାନେ ମତାମତ ଦେଇଦେବେ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାର ଆମକୁ ଜୁନ୍ ଫାଷ୍ଟ ୱିକ୍ରେ ସେଇଟା ଜଣାଇଦେବେ। ଠିକ୍ ଅଛି। ତ ଏଇଟା ଥିଲା ଆଜିର ନ୍ୟୁଜ୍, ଯେଉଁ କାଲି ଆମର ଭିଡ଼ିଓ କନଫରେନ୍ସିଂ ଜରିଆରେ ଯାହା କିଛି ବି ନିଷ୍ପତ୍ତି ହେଇଛି, ସେ ଜିନିଷଟା ତୁମେ ଡିଟେଲ୍ସରେ ଜାଣିଲ। ତ ନିହାତି ଭାବେ ତୁମମାନଙ୍କୁ ଜଣାଇଦେବି ମୁଁ ଯେତେବେଳେ ବି ତୁମର ନିଷ୍ପତ୍ତି ଆସିଯିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥାଅ। ଧନ୍ୟବାଦ।